ଠିକ୍ ଏବେ ଏବେ ପ୍ରକୃତି ତାର ପ୍ରକୃତ ରୂପ ଦେଖେଇ ଆମମାନଙ୍କ ନିକଟରୁ ଗଲା। ବର୍ଷାର ପ୍ରବଳ ବର୍ଷାରେ ବାଲେଶ୍ୱର ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ଭାବେ ଭିଜେଇ ଦେଇଗଲା ପ୍ରକୃତି। ବୈଶାଖର ତାତିକୁ କମେଇବା ପାଇଁ ପ୍ରକୃତିର ଏହା ଥିଲା ଏକ ମାଧ୍ୟମ। ସମସ୍ତେ ପ୍ରକୃତିକୁ ଉପଭୋଗ କରିବା, ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେମାନେ ଉପଭୋଗ କରିବା। ଏ ବର୍ଷା ଆମ ପାଇଁ ଅନେକ କିଛି କ୍ଷତି ଆଣିଥିଲେ ମଧ୍ୟ ଅନେକ ଆମକୁ ଆରାମ ମଧ୍ୟ ଦେଇଛି। ପୁରା ଭଦ୍ରକ ଓ ବାଲେଶ୍ୱର ସହର ବର୍ଷା ଓ ପବନରେ ଭସିଗଲା।